Happy New Year! Happy New Year! Happy New Year! Happy New Year! Happy New Year!
ଜୟ ମା ସମଲେଇ। ମାଇ ଭିଲେଜ ମାଇ ପ୍ରାଇଡ୍ ଶିବତଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମକୁ ସ୍ୱାଗତ। ନୂଆବର୍ଷ 2024 ଅବସରରେ ସମକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସେବା ଶାନ୍ତି ସଂଗଠନ ଶିବତଲାର ସଭ୍ୟମାନେ ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ନୂଆବର୍ଷ ପାଳନ କରସୁଁ। ଆମର୍ ଗେଟ୍ ଟୁଗେଦର୍ କାର୍ଯ୍ୟକ୍ରମ ରଖ୍ସୁଁ। ଇ କାର୍ଯ୍ୟକ୍ରମରେ ଆମେ ବଣଭୋଜି ସହ ବୃକ୍ଷରୋପଣ, ସଫେଇ କାର୍ଯ୍ୟ, କମ୍ବଳ ବଣ୍ଟନ ଭଳିଆ ଅନେକ କାର୍ଯ୍ୟକ୍ରମ ରଖିଥିସୁଁ। ଆର୍ ଇ ବର୍ଷ ମଧ୍ୟ ଆମେ ସେଭଳିଆ କାମ ଆଗ୍କେ କରବାର୍କେ ଯାଉଛୁଁ। ଆପଣମାନେ ଇ ଭିଡ଼ିଓ ସବୁ ଦେଖ୍ବାର୍ ଲାଗି ପାଇବେ।
କିଛି ନାଇଁ ହେବା।
ବୁଲେ କାଙ୍କର ହେବା ନି। ଇଟାକେ ରୋକି ଦଉ ଆଜକେ, ଆଜି ପାନି।
ପଲା ନ ଯିବା କାଣା କି ଜାଲ ପଡ଼ିଯାବା ଯେ।
ହଁ, ଠିକ୍ ଅଛେ।
ସସ୍ପେନ୍ ଏଇ ମଗର ପାନି।
ପାନି ଦେ ରେ, ପାନି ଦେ।
ଏଟା ତ କଡ଼ା ପାଗ ହଉଛେ ହୋ।
କେନ୍ତା ଆଜ୍ଞା?
କାଣା ଏଟା ବନଉଛନ୍?
ଏଟା ଫୁଲକୋବି ହେବା ଆଜ୍ଞା, ଫୁଲକୋବି ଚିପ୍ସ ହେବା ଆଜି।
ଚିପ୍ସ ହେବା?
ହଁ, ଚିପ୍ସ ହେବା।
କେନ ଶିଖିଛ କେଁ ବୋଲଛେଁ?
ହଁ, ଏଟା ହେଇଗଲା, 25 ବର୍ଷ ହେଲା ଶିଖିଛେଁ।
ପାନି ଦେ ରେ, ପାନି ଦେ।
।
ଜୟ।
ଜୟ ଶିବ ଶଙ୍କର କି ବାବା ଧବଳେଶ୍ୱର କି ଜୟ ମା ସମଲେଇ କି
ଜୟ। ଜୟ। ଜୟ।
ଆସୁ ଆସୁ।
ଦେଖ ଆଡ଼େ
ନାଇଁ, ପାରେ ଉହ୍ଲେଇ ଦେନା।
ଏଟା କାଣା ହବ ଦେଖ ତ। ଡାଲ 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 ଡାଲ।
ଆମ ଶିବତଲା ଗ୍ରାମର ଗର୍ବ ଓ ଗୌରବକୁ ସବୁବେଳେ ଅନ୍ୟତ୍ର ଯେଉଁ ମେଧାବୀ ଛାତ୍ରମାନେ ପ୍ରଚାର କରୁଛନ୍ତି, ଆମ ଗାଁର ଗାରିମାକୁ ଉଜ୍ଜୀବିତ କରୁଛନ୍ତି, ଠିକ୍ ସେମିତି ଜଣେ ଦକ୍ଷ ଅଧ୍ୟାପକ ଆମ ଶିବତଲା ଗ୍ରାମର, ତାଙ୍କୁ ଶ୍ରୀଯୁକ୍ତ ଆମ ପ୍ରମୋଦ କୁମାର ଗଡ଼ିଆଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ଗ୍ରାମର ଗଉଁଟିଆ ଶ୍ରୀଯୁକ୍ତ ରିଙ୍କୁ ଦାସଙ୍କୁ ଅନୁରୋଧ କରିବି।
ନୂତନ ବର୍ଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆମେ ସେବା ମନୋଭାବ ନେଇକରି ଏହି ସଂଗଠନଟା ସୃଷ୍ଟି କରିଛେ ଏବଂ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ତଥା ଅସହାୟ ବ୍ୟକ୍ତିମାନଙ୍କର ସେବାରେ ସମର୍ପିତ ହୋଇ ଆଗକୁ ବଢ଼ି ଚାଲିଛେ ଏବଂ ଆପଣମାନଙ୍କର ଏମିତି ସହଯୋଗ ବଜାୟ ରହୁ ଏବଂ ଆଗାମୀ ଦିନରେ ମଧ୍ୟ କେମିତି ଆମର ଏଇ ସଂଗଠନଟା ଆହୁରି ବ୍ୟାପକ ହେବ ଏବଂ ଆମର ଏଇ ନିସ୍ୱାର୍ଥପର ସେବା ମନୋଭାବଟା ଆମେ କରିଚାଲିବା। ଆମର ଯେଉଁ ଯେ ଯେଉଁ କ୍ଷେତ୍ରରେ ବି ଅଛୁଁ, ଜୀବିକା ତ ପ୍ରଥମେ ନିଜ ପାଇଁ କରିବା, ତା ସାଙ୍ଗରେ କିଛି ସମୟ ବାହାର କରି ଆପଣମାନେ ଯେନ୍ ସମୟ ଟିକେ ଦଉଛନ୍, ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଉ ଆମ ସେବା ଶାନ୍ତି କମିଟିର ଆଜି ମଧ୍ୟ ପୂର୍ତ୍ତି ଦିବସ, ଆମକୁ ଆଜି ଗୋଟେ ବର୍ଷ ପୂରିଥିବାରୁ ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏପରି କେମିତି ବଜାୟ ରହିବ, ତାକୁ ସମସ୍ତେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକୁ ଆଗେଇ ନେବା। ଆଉ ଏହିପରି ସବୁଦିନ କିପରି ଆମର କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ଚଲିବ, ସେଟାକୁ ତାମାନେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ କରିବାକୁ ମୁଁ ସମସ୍ତଙ୍କ କହି ମୋର ବକ୍ତବ୍ୟ ରଖୁଛି।
ଆଜି 2024 ବର୍ଷ ନୂତନ ବର୍ଷରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଯେତେ ପାରିବା ସେବା କରିବାକୁ ଚେଷ୍ଟା କରିବା, ଅସହାୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ସାହାଯ୍ୟ କରି ଆମେ ଶାନ୍ତି ପାଇବା। ଭଲ କାମ କରି ନିଶ୍ଚୟ ଭାବରେ ଆମେ ନିଜେ ଭଲ ରହିବା, ଆମର ପରିବାରକୁ ଭଲ ରଖିବା, ଗାଁକୁ ଭଲ ରଖିବା। ବୃକ୍ଷ ଯେ ସାକ୍ଷାତ ଦେବତା, ପିତାମାତା ମଧ୍ୟ ସାକ୍ଷାତ ଦେବତା, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି। ଗୁରୁ ଯିଏକି ଆମକୁ ଅନ୍ଧାରରୁ ଆଲୋକ ଆଣୁଛନ୍ତି, ସେମାନେ ପରମ ବ୍ରହ୍ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ। ସେ ତାଙ୍କ ସେବା ଆମେ ତାଙ୍କ ସେବା କରିବା। ପିତାମାତାକୁ କେବେ ଅବହେଳା କରିବା ନାହିଁ। ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ପାଇଲେ ଆମେ ନିଜ ସବୁ ସଫଳ ହେବା, ଆମେ ସବୁଥିରେ ନିଶ୍ଚିତ ଭାବରେ ସଫଳ ହେବା। ତ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ଆମର କମିଟିର ସମସ୍ତଙ୍କର ସେଇ ଭଗବାନ ନୂତନ ବର୍ଷରେ ସମସ୍ତ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ, ଏହା ହିଁ ମୁଁ ଭଗବାନ ପ୍ରାର୍ଥନା।
ଧନ୍ୟବାଦ ବେହେରା ଆଜ୍ଞା, ଆପଣ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବାସ୍ତବିକ ଓ ଜୀବନ ଧର୍ମୀ ସମ୍ପନ୍ନ ଉପଦେଶ ଦେଇଛନ୍ତି। ନିଶ୍ଚିତ ଗ୍ରହଣ କରିବୁ। ଆମର ସ୍ୱଳ୍ପତା ମଧ୍ୟରେ ଆମେ ଯଦି ନିଜକୁ ଅନ୍ୟମାନଙ୍କ ପାଇଁ ସମର୍ପିତ କରିପାରିବା, ନିଶ୍ଚିତ ଭାବରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି ପାରିପାର୍ଶ୍ୱିକ ଉନ୍ନତି ହେବ। ଆଉ ଆମେ ତାହା ପାଳନ କରିବା ପାଇଁ ସବୁବେଳେ ଅଙ୍ଗୀକାରବଦ୍ଧ ରହିବୁ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସେବା ଶାନ୍ତି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସେବା ମନୋଭାବ ରଖି କର୍ମମୟ ଜୀବନରୁ କିଛି ସମୟ ବାହାର କରି ସମାଜକୁ କେମିତି ସୁଖମୟ ହେବ ତଥା ପରିବେଶକୁ ସ୍ୱଚ୍ଛ ରଖିପାରିବା, ସେ ଉପରେ ଆମର ପ୍ରଥମ କର୍ତ୍ତବ୍ୟ ତଥା ଲକ୍ଷ୍ୟ।
ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆର ଅଭିନନ୍ଦନ। ଏ ସେବାଟା ଆମର ସବୁବେଳେ ଲାଗି ରହିଥାଉ।
ବର୍ତ୍ତମାନ ଆମ ଗ୍ରାମର ଜଣେ ଯୁବ ପ୍ରତିଭା, ଯିଏ ନୂଆପଡ଼ାରେ ବର୍ତ୍ତମାନ ଅଧ୍ୟାପକ ଭାବରେ ଅବସ୍ଥାପିତ ଅଛନ୍ତି।
ନମସ୍କାର। ଏ ସଂଗଠନର ଆମ ସଭାପତି, ସମ୍ପାଦକ ଏବଂ ବରିଷ୍ଠ କର୍ତ୍ତାଗଣ ଏବଂ ଅନ୍ୟ କର୍ତ୍ତାମାନେ ସମସ୍ତଙ୍କୁ ମୋର ଜୁହାର। ମୋତେ ଲାଗୁଛି ମୁଁ ଏକା ସଂଗଠନ ସବୁଠାରୁ ନୂତନ ଆଉ ସର୍ବକନିଷ୍ଠ ସଭ୍ୟ। ଆଉ ଏଇ ନୂଆ ବର୍ଷରେ ମୋତେ ଏଇ ନୂଆ ସୁଯୋଗ ମିଳିଥିବାରୁ ଆପଣଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛେ। ଏଇ ଆମର ସଂଗଠନ ଯାହା ବି ଅଛି, ଯାହା ବି କାର୍ଯ୍ୟ ରହୁଛି, ଉଦ୍ଦେଶ୍ୟ ରହୁଛି, ମୁଁ ସବୁ କାର୍ଯ୍ୟ ଉଦ୍ଦେଶ୍ୟ ଯାହା ବି ଅଛି ମୁଁ ଧୀରେ ଧୀରେ କରି ସେଟା ପୂରଣ କରିବାକୁ ଚେଷ୍ଟା କରିବି ଏବଂ ମୋ ଦ୍ୱାରା ଯାହା ବି ସମ୍ଭବ ହେବା ମୁଁ ଚେଷ୍ଟା କରିବି ଇନେ ସକ୍ରିୟ ହିସାବରେ ନିଜର ଯୋଗଦାନ ଦେବା କାଜେ। ଧନ୍ୟବାଦ।
Happy New Year! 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 Happy New Year!